ଆଜିର ଓଡ଼ିଶା ନାଓର ମୁଖ୍ୟ ଖବରକୁ ସ୍ୱାଗତ। ଆଜି 29 ଡିସେମ୍ବର 2025, ସୋମବାର। ତଥ୍ୟ, ପୂର୍ବ ପଟ୍ଟଭୂମି ଓ ପ୍ରଭାବ ସହ ଆଜିର ଶୀର୍ଷ 15 ଖବରରେ। କେନ୍ଦୁଝର ଜିଲ୍ଲାର ସାମକୋଇ ପ୍ରକଳ୍ପକୁ 46 ବର୍ଷର ବିରୋଧ ପରେ ସରକାର ବାତିଲ କରିଛନ୍ତି। ତେଲକୋଇ ବ୍ଲକର 50ରୁ ଅଧିକ ଗ୍ରାମ ଜଳମଗ୍ନ ହେବାର ଆଶଙ୍କା ଥିବାରୁ ଏହି 1500 କୋଟି ଟଙ୍କାର ପ୍ରକଳ୍ପକୁ ବନ୍ଦ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜନସାଧାରଣଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେଇ ଏହି ଐତିହାସିକ ନିଷ୍ପତ୍ତି ନେଇଛନ୍ତି।
ମୁଖ୍ୟମନ୍ତ୍ରୀ କଳାକାର ସହାୟତା ରାଶି ବୃଦ୍ଧି, 47,704 କଳାକାର ଉପକୃତ ହେବେ। 40ରୁ 80 ବର୍ଷ ବୟସ୍କ କଳାକାରଙ୍କ ଭତ୍ତା 2000ରୁ 3000 ଟଙ୍କାର ଏବଂ 80 ବର୍ଷରୁ ଉର୍ଦ୍ଧ୍ୱଙ୍କ ପାଇଁ 2500ରୁ 3500 ଟଙ୍କାରକୁ ବୃଦ୍ଧି କରାଯାଇଛି। ଡିସେମ୍ବର 2025ରୁ ଏହି ବର୍ଦ୍ଧିତ ରାଶି ଲାଗୁ ହେବ।
ରତ୍ନଭଣ୍ଡାର ଗଣତି ପାଇଁ ଜଷ୍ଟିସ୍ ବିଶ୍ୱନାଥ ରଥ କମିଟିର SOP ଚୂଡ଼ାନ୍ତ। 2026 ଜାନୁଆରୀ ମାସରୁ ଡିଜିଟାଲ ଇନଭେଣ୍ଟୋରୀ ବା ତାଲିକା ପ୍ରସ୍ତୁତି ଆରମ୍ଭ ହେବ। 1978ର ତାଲିକା ସହ ବର୍ତ୍ତମାନର ଅଳଙ୍କାରକୁ ତୁଳନା କରି ସ୍ୱଚ୍ଛତା ବଜାୟ ରଖାଯିବ ବୋଲି କମିଟି ସ୍ପଷ୍ଟ କରିଛି।
129ତମ ମନ୍ କି ବାତ୍ରେ ପାର୍ବତୀ ଗିରିଙ୍କୁ ପଶ୍ଚିମ ଓଡ଼ିଶାର ମଦର ଟେରେସା କହିଲେ ପ୍ରଧାନମନ୍ତ୍ରୀ। ସ୍ୱାଧୀନତା ସଂଗ୍ରାମ ଏବଂ ଅନାଥମାନଙ୍କ ସେବାରେ ତାଙ୍କର ଅବଦାନକୁ ମୋଦି ପ୍ରଶଂସା କରିଛନ୍ତି। 2026 ଜାନୁଆରୀରେ ତାଙ୍କର ଜନ୍ମ ଶତବାର୍ଷିକୀ ପାଳନ କରାଯିବ ବୋଲି ଘୋଷଣା କରାଯାଇଛି।
ପାରାଦୀପ ଶିଳ୍ପାଞ୍ଚଳରେ ବିଷାକ୍ତ ଗ୍ୟାସ୍ ଲିକ୍। 15ରୁ ଅଧିକ ଗ୍ରାମବାସୀ ଗୁରୁତର ଅସୁସ୍ଥ। ଇଫ୍କୋ ପ୍ଲାଣ୍ଟ ନିକଟରେ ଥିବା ଗ୍ରାମଗୁଡ଼ିକରେ ଆମୋନିଆ ଗ୍ୟାସ୍ ବ୍ୟାପିଥିବା ସନ୍ଦେହ କରାଯାଉଛି। ଅସୁସ୍ଥ ଲୋକଙ୍କୁ ତୁରନ୍ତ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଏବଂ ପ୍ରଶାସନ ତଦନ୍ତ ଆରମ୍ଭ କରିଛି।
ବାପାଙ୍କ ଦୁର୍ଘଟଣା ଯୋଗୁଁ ଓଡ଼ିଶା ଗସ୍ତ ବାତିଲ କଲେ CEC Gyanesh Kumar. 2026 ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ SIR କାର୍ଯ୍ୟକ୍ରମ ସମୀକ୍ଷା ପାଇଁ ଆସିଥିବା ବେଳେ ଏହି ଅଘଟଣ ଘଟିଥିଲା। ସେ ଦିଲ୍ଲୀ ଫେରିଯାଇଥିବାରୁ ଭୁବନେଶ୍ୱରରେ ହେବାକୁ ଥିବା ଗୁରୁତ୍ୱପୂର୍ଣ୍ଣ ବୈଠକ ସ୍ଥଗିତ ରହିଛି।
କଂସ ମହାରାଜଙ୍କ ଦରବାର। ପରିବହନ ବିଭାଗ ଉପରେ 12 ଲକ୍ଷ ସୁବର୍ଣ୍ଣ ମୁଦ୍ରାର ଜୋର୍ମାନା। ବରଗଡ଼ ବସ୍ ଷ୍ଟାଣ୍ଡରେ ଅପରିଷ୍କାର ପରିବେଶ ପାଇଁ 7 ଲକ୍ଷ ଏବଂ ଅଧିକାରୀଙ୍କ ବିଳମ୍ବ ପାଇଁ 5 ଲକ୍ଷ ମୁଦ୍ରାର ସାଙ୍କେତିକ ଦଣ୍ଡ ବିଧାନ କରାଯାଇଛି। ନଗର ପରିକ୍ରମା ସମୟରେ ଅବ୍ୟବସ୍ଥା ଦେଖି ମହାରାଜ କ୍ଷୁବ୍ଧ ହୋଇଥିଲେ।
ଖାରବେଳ ନଗରରେ ଖଣ୍ଡା ବୁଲିଲା। ରମେଶ ସେଠୀ ଓ ଅମର ପ୍ରଧାନ ଗୁରୁତର ଆହତ। ଏକ ଘରୋଇ ଭୋଜିରେ ବଚସାକୁ କେନ୍ଦ୍ର କରି ଅଭିଯୁକ୍ତ ଆଦିତ୍ୟ ପ୍ରଧାନ ଏହି ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି ଏବଂ ଆହତମାନେ ଚିକିତ୍ସିତ ହେଉଛନ୍ତି।
19 ବର୍ଷୀୟ ବଙ୍ଗୀୟ ଶ୍ରମିକ ଜୁଏଲ ଶେଖ ହତ୍ୟା ମାମଲା। ସମ୍ବଲପୁରରେ ପଶ୍ଚିମବଙ୍ଗ ପୋଲିସ ତିନିଜଣିଆ ସ୍ୱତନ୍ତ୍ର ଟିମ୍ ଘଟଣାର ତଦନ୍ତ ପାଇଁ ପହଞ୍ଚିଛନ୍ତି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନିର୍ଦ୍ଦେଶକ୍ରମେ ମୁର୍ଶିଦାବାଦରେ 0 FIR ରୁଜୁ ହେବା ପରେ ଏହି ଟିମ୍ ଓଡ଼ିଶା ଆସିଛି।
ନୂଆବର୍ଷ ଭିଡ଼ ପାଇଁ ପୁରୀ ଶ୍ରୀମନ୍ଦିରରେ ନୀତି ପରିବର୍ତ୍ତନ। ଅପରାହ୍ନ 3ଟାରେ ଧ୍ୱଜା ବନ୍ଧା। ସାଧାରଣତଃ ସନ୍ଧ୍ୟା 5ଟାରେ ହେଉଥିବା ଏହି ନୀତିକୁ ଜାନୁଆରୀ 1 ତାରିଖ ଦିନ 3ଟା ସୁଦ୍ଧା ଶେଷ କରାଯିବ। ଭକ୍ତମାନଙ୍କ ଶୃଙ୍ଖଳିତ ଦର୍ଶନ ଏବଂ ଭିଡ଼ ନିୟନ୍ତ୍ରଣ ପାଇଁ ପ୍ରଶାସନ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି।
ମୟୂରଭଞ୍ଜର ହୃଦୟ ବିଦାରକ ଘଟଣା। ମୃତ ବାପାମାଙ୍କ ପାଖରେ ରାତି କାଟିଲା 5 ବର୍ଷର ଶିଶୁ। ଉଦଳା ଅଞ୍ଚଳରେ ଦମ୍ପତି ବିଷ ପିଇ ଆତ୍ମହତ୍ୟା କରିଥିବା ବେଳେ ଅଜ୍ଞାନ ଶିଶୁଟି ମୃତଦେହକୁ ଜଗି ବସିଥିଲା। ସକାଳେ ଗ୍ରାମବାସୀ ଏହି ଦୃଶ୍ୟ ଦେଖି ପୋଲିସକୁ ଖବର ଦେଇଥିଲେ।
ବ୍ରହ୍ମପୁରରେ ଅଭିନବ ଚୋରି ଗ୍ୟାଙ୍ଗ। ଶ୍ୱଶୁର ଓ ଜୁଆଇଁ ମିଶି ଲୁଟୁଥିଲେ ଘର। ପୋଲିସ ଏହି ଯୋଡ଼ିକୁ ଗିରଫ କରିବା ସହ 200 ଗ୍ରାମ ସୁନା ଏବଂ ନଗଦ ଟଙ୍କାର ଜବତ କରିଛି।
ଗଞ୍ଜାମର ବିଭିନ୍ନ ଅଞ୍ଚଳରେ ଏମାନେ ଦୀର୍ଘଦିନ ଧରି ଚୋରି କରି ଆସୁଥିଲେ ବୋଲି ସ୍ୱୀକାର କରିଛନ୍ତି।
ଭୁବନେଶ୍ୱରରେ ଆନ୍ତର୍ଜାତୀୟ ଓଡ଼ିଶୀ ନୃତ୍ୟ ଉତ୍ସବ ଜାରି। ଦର୍ଶକଙ୍କ ମନ ମୋହୁଛି ଶାସ୍ତ୍ରୀୟ ନୃତ୍ୟ। ଏହି 5 ଦିନିଆ ଉତ୍ସବରେ ବିଶ୍ୱର ବିଭିନ୍ନ ପ୍ରାନ୍ତରୁ 300ରୁ ଉର୍ଦ୍ଧ୍ୱ ଶିଳ୍ପୀ ଯୋଗ ଦେଇଛନ୍ତି। ଓଡ଼ିଶୀ ସଙ୍ଗୀତ ଓ ନୃତ୍ୟର ପ୍ରଚାର ପ୍ରସାର ପାଇଁ ଏହା ଏକ ବିଶାଳ ମଞ୍ଚ ପାଲଟିଛି।
ରାଜ୍ୟରେ ଘନ କୁହୁଡ଼ିର ସତର୍କତା। ଖୋର୍ଦ୍ଧା ଓ କଟକ ସମେତ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଦୃଶ୍ୟମାନ ଦୂରତା 50 ମିଟରରୁ କମ୍ ରହିବା ଫଳରେ ବିମାନ ଓ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। 30 ଡିସେମ୍ବର ଯାଏଁ ଏହି ସ୍ଥିତି ଲାଗି ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି।
ଦେବ୍ରିଗଡ଼ରେ ବନ୍ୟଜନ୍ତୁ ସୁରକ୍ଷା ପାଇଁ ନିୟୋଜିତ ହେଲେ 5 ଜଣିଆ ମହିଳା ସ୍କ୍ୱାଡ୍। ପ୍ରଥମ ଥର ପାଇଁ ଆଦିବାସୀ ମହିଳାମାନେ ଅତ୍ୟାଧୁନିକ ଉପକରଣ ସହ ଜଙ୍ଗଲରେ ପାଟ୍ରୋଲିଂ କରିବେ। ଜାନୁଆରୀ 1ରୁ ଏହି ଗ୍ରୀନ୍ ସୋଲଜର୍ସ ଶିକାରୀଙ୍କ ଉପରେ କଡ଼ା ନଜର ରଖିବା ଆରମ୍ଭ କରିବେ।